ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜି ଆମେ ଡିସ୍କସନ୍ କରିବା ପାର୍କିନସନ୍ ଡିଜିଜ୍। ଏ ଯେଉଁ ପାର୍କିନସନ୍ ଡିଜିଜ୍ ହେଉଛି ଏକ ଥରା ରୋଗ, ଯାହାର ଇନଭଲଭମେଣ୍ଟ ଆପଣଙ୍କର ନ୍ୟୁରୋଲୋଜି ବା ନର୍ଭ ରିଲେଟେଡ଼୍ ଡିଜଅର୍ଡ଼ରରୁ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ଯେ ପାର୍କିନସନ୍ ଡିଜିଜ୍ କାହିଁକି ହୁଏ, କ'ଣ ତା'ର ଲକ୍ଷଣ ହେଇଥାଇପାରେ, କ'ଣ ଚିକିତ୍ସା ଆମେ କରିପାରିବା, କେଉଁ ଡକ୍ଟରଙ୍କୁ ଆପଣ ସମ୍ପର୍କ କରିବେ, ସବୁ ସଲ୍ୟୁସନ୍ ସହିତ ମୁଁ ଡକ୍ଟର ସୌର୍ୟ ମହାପାତ୍ର ଆଜି ଆପଣଙ୍କୁ ଟିପ୍ସ ଦେବି ପାର୍କିନସନ୍ ଡିଜିଜ୍ ସ୍ନାୟୁ ରୋଗ ବିଷୟରେ। ତାହେଲେ ଆମର ପାର୍କିନସନ୍ ଡିଜିଜ୍ଟା ହେଉଛି ଏମିତି ଏକ ଡିଜିଜ୍ ଯାହା ଆପଣଙ୍କର ମୁଭମେଣ୍ଟକୁ ଆଫେକ୍ଟ କରିବ। ମାନେ ଆପଣ ଚାଲିକି ଯାଉଛନ୍ତି, ଗୋଟେ ନର୍ମାଲ ପର୍ସନକୁ ଦେଖିବା, ଗୋଟେ ପାର୍କିନସନ୍ ଡିଜିଜ୍ ହେଇଥିବା ଲୋକକୁ ଦେଖିବା, ତା'ର ଚାଲିବାରେ, ମୁଭମେଣ୍ଟ କରିବାରେ ସେ ଅସମର୍ଥ ହୁଏ। ତା'ର ନର୍ଭର କୋର୍ଡ଼ିନେସନ୍ ନଥିବାରୁ ଯେତେବେଳେ ପାଦ ପକାଏ, ନେକ୍ସଟ ଷ୍ଟେପ୍ ପକାଇଲା ବେଳକୁ ସେ ଭାବେ କି ମୁଁ ପଡ଼ିଯିବିନି ତ। ଏଇଟା ହେଉଛି ପ୍ରାଥମିକ ଲକ୍ଷଣ ଗୋଟେ ପାର୍କିନସନ୍ସ ଡିଜିଜ୍ ଆଫେକ୍ଟ ପର୍ସନର। ନେକ୍ସଟ ହେଉଛି ବାଲାନ୍ସ। ସିଏ ତା ବଡି ଉପରେ କୌଣସି ବାଲାନ୍ସ ରଖିପାରେ ନାହିଁ। ଥାର୍ଡ଼ ହେଉଛି କୋର୍ଡ଼ିନେସନ୍। ତିନିଟା ଜିନିଷ ପାର୍କିନସନ୍ ଡିଜିଜ୍ରେ ମୁଖ୍ୟତଃ ଦେଖାଦିଏ। ଗୋଟେ ହେଲା ଆପଣଙ୍କର movement, uncoordinated movement, balance and neural coordination. ଯେହେତୁ ଏଇଟା ନର୍ଭ ରିଲେଟେଡ଼୍ ଡିଜଅର୍ଡ଼ର, ବ୍ରେନ୍ରୁ ଯେଉଁ କମାଣ୍ଡଟି ଆସିଥାଏ, ସେ କମାଣ୍ଡଟି ମୋଟର ଡେଭଲପମେଣ୍ଟ ଆଉ ମୋଟର ଆକ୍ଟିଭିଟି କରିବାରେ ଅସମର୍ଥ ହୁଏ। ଆମର ବ୍ରେନ୍ରୁ ସେଲ୍ରୁ ଗୋଟିଏ ହରମୋନ୍ କ୍ଷରଣ ହୁଏ, ଯେଉଁଟା ଡୋପାମାଇନ୍ ନ୍ୟୁରୋ ଟ୍ରାନ୍ସମିଟର, ଯେଉଁଟା ଆପଣଙ୍କ ନର୍ଭଟାକୁ ଟ୍ରାନ୍ସମିଟ୍ କରିବାରେ ହେଲ୍ପ କରେ। ସେଇ ନ୍ୟୁରୋ ଟ୍ରାନ୍ସମିଟର ଡୋପାମାଇନ୍ର ଏଠି ଡାଏ ହୋଇଥାଏ। ଡୋପାମାଇନ୍ ଡ୍ୟାମେଜড ହେଇଯାଏ। ଯେଉଁ ଡୋପାମାଇନ୍ର ଡ୍ୟାମେଜড ହେତୁ ଆପଣଙ୍କ କ୍ଷେତ୍ରରେ ପାର୍କିନସନ୍ ଡିଜିଜ୍ ହୋଇଥାଏ।